ଟୁ ଆର୍ଟ୍ସ ଆର୍ ଭୋକେସନାଲ ରେଜଲ୍ଟ। ଆର୍ଟ୍ସ ରେଗୁଲାର ନେ ପାସ୍ ହେଲେ 98.58%। 90% ନୁ ଜହ ମାର୍କ ରଖିଛନ୍ 95 ଜଣ। ସିଏଚଏସଇ ଅଫିସ ନେ ରିଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ସୁନ୍ଦରଗଡ଼ ବଡ଼ାଇନେ ଭ୍ୟାକ୍ସିନେସନ କେ ନେଇକରି ଉଡ଼ା କଥା। ଟିକା ନାଇଁ ନେଲେ ରାସନ କାର୍ଡ କଟିଯିବା ବୋଲି ଗୁଜବ ହେଉଥିବାର ଅଭିଯୋଗ। ଟିକା ନେବା ଲାଗି ଟିକା ସେଣ୍ଟର ନେ ଲୋକଙ୍କର ଭିଡ଼। ସବ୍ କଲେକ୍ଟର କହିଲେ ମିଛ କଥା। ଛୁଆମାନଙ୍କୁ ଟାର୍ଗେଟ କଲାନ କାଏ କରୋନା? ଭୀମସାନେ ଦୁଇଟା ଛୁଆ ପଜିଟିଭ ବାହାରିଲା ଉତାରୁ ବଢ଼ଲା ଚିନ୍ତା। ସିଆଡ଼େ ରାଜ୍ୟ ଦିନେ ଥି ଆର୍ 66 ଜୀବନ ନେଲା ମହାମାରୀ। 24 ଘଣ୍ଟା ନେ 1132 ପଜିଟିଭ। ବଲାଙ୍ଗୀରେ ବଢୁଛେ କାଏ ଲାଲ ବାହିନୀର ଦବଦବା? ଜିଲ୍ଲାନେ ମାଓବାଦୀ ଗତିବିଧି ବଢ଼ଲା ଉତାରୁ ଆକ୍ସନ ମୋଡ ନେ ପୁଲିସ। ନିଜେ ଡିଜି ଆସି କରିଛନ୍ ସ୍ଥିତିର ସମୀକ୍ଷା। ଚେକମେଟ୍ ଦେବା ଲାଗି ବନା ହେଉଛେ ସ୍ପେଶାଲ ପ୍ଲାନ୍। ରାଇବରକେଲ ସାରା ଦେଶ ମନାବା 75 ନମ୍ବର ସ୍ୱାଧୀନତା ଦିନ। ରାଜଧାନୀ ନୂଆଦିଲ୍ଲୀ ସାଙ୍ଗେ ସବୁଠାନେ ବଢ଼ଲା ସୁରକ୍ଷା, ଚାଲିଛେ କଡ଼ାକଡ଼ି ଯାଞ୍ଚ। ମାଓ ଏରିଆନେ କଡ଼ା ନଜର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶୀ ହାତେ ନଜର ପକାମା ପୁରା ଖବର ଉପରେ। ବାହାରଲା +2 ଆର୍ଟ୍ସ ଆର୍ ଭୋକେସନାଲ ରିଜଲ୍ଟ। ଇ ବଛର ଆର୍ଟ୍ସ ରିଜଲ୍ଟ ନେ ଛାତ୍ରଙ୍କେ ପଛେ ପକେଇଛନ୍ ଛାତ୍ରୀ। ପିଲାମାନଙ୍କର ପାସ୍ ହାର 85.98% ରହିଥିଲା ବେଲକେ ଛାତ୍ରୀଙ୍କର ପାସ୍ ହାର ରହିଛେ 92.34%। ସିଏଚଏସଇ ଅଫିସରେ ଆଜ +2 ରିଜଲ୍ଟ ଘୋଷଣା କରିଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। odisharesults.nic.in ନେ ରିଜଲ୍ଟ ବାହାରିଛେ। ଇ ବଛର ଆର୍ଟ୍ସ ରେଗୁଲାର ନେ ପାସ୍ ହାର ରହିଛେ 98.58%। 1,89,363 ନୁ 1,86,685 ଜଣ ପାସ୍ କରିଛନ୍। ରେଗୁଲାର ଫାର୍ଷ୍ଟ କ୍ଲାସ୍ ହେଇଛନ୍ 30,510, ସେକେଣ୍ଡ କ୍ଲାସ୍ ହେଇଛନ୍ 46,101 ଆର୍ ଥାର୍ଡ କ୍ଲାସ୍ ହେଇଛନ୍ 1,10,074 ଜଣ। 90% ଉପରକେ 95 ଜଣ ପରୀକ୍ଷାର୍ଥୀ ନମ୍ବର ରଖିଛନ୍। ରେଗୁଲାର ଆର୍ ଏକ୍ସ ରେଗୁଲାର କେ ମିଶେଇ କରି ପାସ୍ ହାର ରହିଛେ 89.49%। ମଦ୍ରାସାନେ 405 ନୁ 392 ଜଣ ପାସ୍ କରିଥିଲା ବେଲକେ ଭୋକେସନାଲ ନେ 5331 ଜଣ ପାସ୍ କରିଛନ୍। କରୋନା ଲାଗି ଏଥର ପରୀକ୍ଷା ବାତିଲ ହେଇଥିବାରୁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ନେ ରିଜଲ୍ଟ ବାହାରିଛେ। ରିଜଲ୍ଟ ନେ ତଥ୍ୟ ଆଧାରିତ ଭୁଲ ଥିଲେ ପରୀକ୍ଷାର୍ଥୀ ଅଗଷ୍ଟ 23 ଭିତରେ ପ୍ରିନ୍ସିପାଲକୁ ପ୍ରମାଣ ସଙ୍ଗେ ଅଭିଯୋଗ କରିପାରିବେ। ପ୍ରିନ୍ସିପାଲ ସେହି ଅଭିଯୋଗକେ ଅଗଷ୍ଟ 24 ଭିତରେ ଜଣାବେ। ଅଗଷ୍ଟ 21 ତକ ଅଫଲାଇନ ମୋଡ ପରୀକ୍ଷା ନେଇକରି ସୂଚନା ଦିଆଯିବା ବୋଲିକରି ସିଏସସି ତରଫରୁ ସୂଚନା ରହିଛି। ସନ୍ଦା ଇ ବଛର ମହାମାରୀ ଲାଗି ଯେନ୍ ହିସାବେ ମୂଲ୍ୟାୟନ ଲାଗି ଅସୁବିଧା ହେଇଥିଲା, ଇତାକେ ନଜର ଥି ରଖି ଆଇଲା ବଛରନେ ଫାର୍ଷ୍ଟ ଇୟର ନୁ ଏକା ପରୀକ୍ଷା କରାଯିବା ବୋଲିକରି ନିଷ୍ପତ୍ତି ହେଇଥିବାର ସିଏସସି ଅଧ୍ୟକ୍ଷ କହିଛନ୍।
ଆର୍ଟ୍ସ ଷ୍ଟ୍ରିମ୍ର regular result, number of candidate appear 1,89,363। Number of candidate pass 1,86,685, 98.58%। Number of candidate pass in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate pass in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate pass in third division 10,074, ଯାହାକି 2020ରେ ଥିଲା 88,923। Candidate securing above 90% ସଂଖ୍ୟା ହେଉଛି 95, 95, above 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ୍ 90% ଏକ।
ବର୍ତ୍ତମାନ ପୁଣି ଆମେ କାଉନସିଲ୍ ତରଫରୁ ଚେଷ୍ଟା କରୁଛୁ ଯଥାଶୀଘ୍ର ପୁଣି ଗୋଟେ ରିଟିନ୍ ଏକ୍ଜାମ୍ କରିବା ପାଇଁ ଏବଂ ସେଥିରେ ମଧ୍ୟ ଗୋଟେ ନୀତି ନିର୍ଦ୍ଧାରଣ ହେବ। ସେଇଟା ଆମେ ଇଣ୍ଡିଭିଜୁଆଲି ମୁଁ ବା କଣ୍ଟ୍ରୋଲର କହିପାରିବୁନି। ଆମର ଗୋଟେ ବଡ଼ି ରହିଛି, ସେଇ ବଡ଼ିରେ ସେଇଟା ପଡ଼ିବ ଯେ କେଉଁ ଆଧାରରେ ଆମର ଏଇ ପିଲାମାନେ ପୁଣି ପରୀକ୍ଷା ଦେବେ। ହୁଏତ ଆମର ସବଜେକ୍ଟ କହିଲେ ଦୁଇ ତିନିଟା ନୁହଁ, ମାନେ ଇଭିନ୍ 30ଟା 40ଟା ପର୍ଯ୍ୟନ୍ତ ସବଜେକ୍ଟ ଅଛି। ତ ଏତେ ପିଲା ମଧ୍ୟ ପୁଣି ପାଣ୍ଡେମିକ୍ ତ ଯାଇନି, ତ ତା ପାଇଁ ଗୋଟେ ନୀତି ନିର୍ଦ୍ଧାରଣ ହେଲା ପରେ ପିଲାମାନେ ପୁଣି ଅଫଲାଇନ୍।
କରୋନା ଟିକା ନାଇଁ ନେଲେ କଟିଯିବା ରାସନ। ଏନ୍ତା ଉଡ଼ା କଥା ଶୁନି ଟିକା ଲାଗି ନର୍ଦି ଆସିଛନ୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଲୋକେ। ବଣାଇର ଭିନ୍ନ ଭିନ୍ନ ଡାକ୍ତରଖାନା ମାନକେ ଅସମ୍ଭାଲ ଭିଡ଼। ଟିକା ଲାଗି ଲମ୍ବା ଲାଇନ୍ ଲାଗିଥିଲା ବେଲକେ ଟିକା ନାଇଁ ପାଇକରି ଫିରୁଛନ୍ ଲୋକମାନେ। ଗୁଜବ ଶୁନି ରାତ ବେଲକା 3 ବଜେନୁ ଆସିକରି ଭ୍ୟାକ୍ସିନେସନ ସେଣ୍ଟରନେ ବୁଢ଼ା ନୁ ଜୁଆନ ସଭେ ଲମ୍ବା ଲାଇନ୍ ଲଗେଇଛନ୍। ବଣାଇ ଏସଡି ହସ୍ପିଟାଲ, ଲହୁଣୀପଡ଼ା, ଗୁରୁଣ୍ଡିଆ ମେତାର ବହୁତ ଡାକ୍ତରଖାନାନେ ସମାନ ଭିଡ଼ ଦେଖବାର୍କେ ମିଲିଛେ। ଆରଡ଼େ 15 ଅଗଷ୍ଟ ଭିତରେ ଯଦି ଟିକା ନାଇଁ ନେବେ ତାହେଲେ ରାସନ କାର୍ଡ କଟିଯିବା ବୋଲି ଭିଲ୍ ଗୁଜବ ହେଉଥିବାର ଅଭିଯୋଗ କରିଛନ୍ ଲୋକେ। ସେଟା ଗୁଜବକେ ମିଛ ବୋଲି କହିଛନ୍ ବଣାଇ ସବ୍ କଲେକ୍ଟର।
ହଁ, କହୁଛନ୍ତି ତ ଟୀକା ନ ନେଲେ ତୁମକୁ ଚାଉଳ କିଛି ମିଳିବ ନାହିଁ ବୋଲି, ରାସନ କାର୍ଡ଼ କଟିବ ବୋଲି କହୁଛନ୍ତି। ସେଥିପାଇଁ ଆମେ ଟୀକା ନେବା ପାଇଁ ରାତି 3-4 ବଜାରୁ ଆମେ ଆସୁଛୁ। ହେଲେ ଆଜି ମିଳିବ କି ନାହିଁ ଟୀକା? ହେଲେ ଦେଖୁଛ, ଏତେ ଲୋକ ଭିଡ଼ ହେଇଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି, କିଏ ଛତା ଧରିଛି, କିଏ ଛୁଆ ଧରିକି ଆସିଛି।
ଆଉ ଏଠି ବି କହୁଛନ୍ତି 200 ଭ୍ୟାକ୍ସିନ୍ ଅଛି ବୋଲିକିରି, କିନ୍ତୁ ଏଠି ବି ଏତ ଆଜି 1000 ପ୍ଲସ୍। 15 ତାରିଖ ଲାଷ୍ଟ ଡେଟ୍ ବୋଲି କହୁଛନ୍ତି। ତାପରେ 15 ତାରିଖ ପରେ ରାସନ ମିଳିବ ନାହିଁ, ଯିଏ ଅନ୍ୟାନ୍ୟ ସୁବିଧା ମିଳିବ ନାହିଁ, ତାପରେ ପଇସା ଦେବାକୁ ପଡ଼ିବ ବୋଲି କହୁଛନ୍ତି। ତେଣୁ ପାଇଁ ଲୋକମାନେ ଭୟଭୀତ ହେଇକିରି ପଳେଇ ଆସୁଛନ୍ତି। ଆଉ
ନା, ଏମିତି କୌଣସି ପ୍ରକାର କାହାକୁ ସେମିତି ପ୍ରଚାର କରାହେଇନି। ଯଦି କୌଣସି ଜାଗାରେ ଗୁଜବ ପ୍ରଚାର ହେଉଛି, ତାହେଲେ ଆମେ ପ୍ରତ୍ୟେକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଡ଼ିଓ ମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ପଞ୍ଚାୟତ ସ୍ତରରେ ଏ ସମ୍ପର୍କରେ ଜନସଚେତନ ସୃଷ୍ଟି କରିବେ। ଆଉ କେମିତି କେହି ଯେମିତି ଏପରି ଗୁଜବରେ ବିଶ୍ୱାସ ନ କରନ୍ତି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଟୀକାକରଣ କରାଯିବ।
ବୁଲା ଭୀମସାନେ ଦୁଇଟା ଛୁଆ କରୋନା ପଜିଟିଭ ବାହାରିଛନ୍। ନେଇକରି ଭୀମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ସୂଚନା ଦେଇଛନ୍। ଆକ୍ରାନ୍ତ ହେଇଥିବାର ଛୁଆମାନଙ୍କର ଭିତରେ ଜଣେ 8 ମାସର ହେଇଥିଲା ବେଲକେ ଆର ଜଣଙ୍କର ବୟସ ହଉଛେ 5 ବଛର। ଦୁଇ ଛୁଆଙ୍କର ଦେହ ବିଗିଡ଼ିବାର ଉତାରୁ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ପରେ ଆଣ୍ଟିଜେନ୍ ଟେଷ୍ଟନେ ସେମାନେ ପଜିଟିଭ ଥିବାର ଜଣାପଡ଼ିଥିଲା। ଦୁଇ ଛୁଆଙ୍କୁ ଭୀମସାର କୋଭିଡ 2 ନେ ଟ୍ରିଟମେଣ୍ଟ କରାହଉଛି। ଅଗଷ୍ଟ 1 ତାରିଖ ଛନେ କ୍ୟାଡର ମାଓବାଦୀ ବଲାଙ୍ଗୀର ପୁଲିସ ଆଘାଡ଼େ ସରେଣ୍ଡର କରବାରଟା ଛୋଟ କଥା ନାଇଥିଲା। କାହିଁକି ପୁଲିସ ଆର୍ ମାଓବାଦୀ ଭିନ୍ନ ଭିନ୍ନ ସମୟନେ ଆମନା ସାମନା ହେଇଛନ୍। ଏନ୍ତାକି ପୁଲିସ ଗୁଲିନେ 4 ମାଓବାଦୀର ଜୀବନ ଯିବାର ସାଙ୍ଗେ ଛନେ ଗିରଫ ଭିଲ୍ ହେଇଥିଲା। ଆର୍ କେତନି କେତେ ମିଲେସିଆକେ ବଲାଙ୍ଗୀର ପୁଲିସ ଗିରଫ ଭିଲ୍ କରିଛେ। ହେଲେ ସରେଣ୍ଡର ଘଟଣା ପହଲା କରି ହେଇଛେ। କେନ୍ତାର କେନ୍ ହିସାବେ ଲାଲ ବାହିନୀକେ ଚେକମେଟ୍ ଦିଆଯିବା ସେ ନେଇକରି ପୁଲିସ ଡିଜି ଆର୍ ଡିଆଇଜି ବନଉଛନ୍ ମାଷ୍ଟର ପ୍ଲାନ୍।
जो आंध्रा लोग हैं, हम आदिवासियों से बराबर समान अधिकार नहीं। जो चाहते हैं कि ये पार्टी समान अधिकार, कि पार्टी भीतर ही ये समान नहीं, इसलिए मुझे अच्छा नहीं, ठीक से इलाज नहीं मिल रहा है और सुविधा भी नहीं मिल रहा है।
ପାର୍ଟି ଭିତରେ ପାତର ଅନ୍ତର ହେଉଛେ, ରୋଗେ ପଡ଼ଲେ ଠିକ୍ ହିସାବେ ଟ୍ରିଟମେଣ୍ଟ ଭିଲ୍ ନାଇଁ ମିଲବାର। ବଲାଙ୍ଗୀର ପୁଲିସ ପାସେ ଦିନାଦୁ ଆଗ୍ନୁ ସରେଣ୍ଡର କରିଥିବା ମାଓବାଦୀ ଆୟତୁ କୋର୍ସା ଉରଫ ସୂର୍ଜନ ନିଜର ମନର କଥା କହିଛନ୍। ପାର୍ଟି ନେ ଆନ୍ଧ୍ର କ୍ୟାଡରର ଦବଦବା ତାହାକୁ ପାର୍ଟି ଛାଡ଼ବାରକେ ବାଧ୍ୟ କଲା, ଯେନ୍ଥିର୍ ଲାଗି ଅଗଷ୍ଟ 1 ତାରିଖ ଉତ୍ତରାଞ୍ଚଳ ଡିଆଇଜି ଆର୍ ବଲାଙ୍ଗୀର ଏସ୍ପିଙ୍କର ଉପସ୍ଥିତି ନେ ଆୟତୁ ସରେଣ୍ଡର କରିଥିଲା। ଆର୍ ସେ ଲାଲ ବାହିନୀର ଭିତ୍ରି କଥା ଗୁଟ ଗୁଟ କରି ସମକୁ କହିଥିଲା। ସଂଗଠନକେ ମଜବୁତ କରବାର ଲାଗି କେନ୍ତା ଗୁଟେ କ୍ୟାଡରନୁ ଆର୍ ଗୁଟେ କ୍ୟାଡରକେ ବଦଲି ହେଇ ଆସୁଛନ୍ କ୍ୟାଡର ମାଓବାଦୀ। ସୂର୍ଜନର ସରେଣ୍ଡର ଉତାରୁ ଇହାଦେ ଆର୍ ଝନେ ମିଲେସିଆ ଦୁର୍ଯ୍ୟୋଧନ ବରିହାକେ ଗିରଫ କରିଛେ ଲାଠୋର ପୁଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ଜଙ୍ଗଲନେ ବରଗଡ଼ ଡିଭିଜନ କାମ କରୁଥିଲା ବେଲେ ତୁରେକେଲା ଜଙ୍ଗଲନେ ବଲାଙ୍ଗୀର ଜିଲ୍ଲା ଲାଗି ସୁନାବେଡ଼ାନେ ମହାସମୁନ୍ଦ ଲାଗି ସଂଗଠନ କରୁଛେ ଲାଲ ବାହିନୀ। ଆର୍ ଇହାଦେ ବଢୁଥିବାର ମାଓ ସଂଗଠନକେ ନଜର ଥି ରଖି ମାଷ୍ଟର ପ୍ଲାନ ବନଉଛେ ବଲାଙ୍ଗୀର ପୁଲିସ।
जैसे कि आपको जरूरत है, 1 साल रहना पड़ेगा या 2 साल, 2 साल के बाद फिर
दूसरा जगह जाना पड़ता है।
ये एरिया कमेटी माने
हाँ, एरिया कमेटी, हाँ।
2018 को हुआ था, KKBN में।
हाँ, तो आपका काम क्या था?
मेरा काम माने सेक्शन को चलाने का है, जिम्मेदार माने एरिया में संगठन को बढ़ा।
बढ़ाना।
ସେ CPI Maoist का जो फ्रंटल ऑर्गेनाइजेशन अच्छी बाल संगठन सेठी काम करूଥିଲେ ନିଜେ ଗାଁରେ। वायलेंस का पाथ छाड़ी के से मेन स्ट्रीम में आसीଯିବେ। डेवलपमेंट स्टोरी जो हमारे स्टेट रे चालू छी इंटीरियर एरिया रे सेटा का पार्ट बनिबे और बनी के रिलीफ एंड रिहेबिलिटेशन पैकेज का लाभ उठाइबे।
2011 ମସିହା ଜୁନ୍ ମାସେ ଖପ୍ରାଖୋଲ ବ୍ଲକ ସାନବାଞ୍ଜିପାଲି ଗାଁ ପାସେ ପୁଲିସ ଗୁଲିନେ ଝନେ ମହିଳା ମାଓବାଦୀର ଜୀବନ ଗଲା ଉତାରୁ ବଲାଙ୍ଗୀର ଜିଲ୍ଲାନେ ଲାଲ ବାହିନୀ ଥିବାର ବାବଦେ ଜଣାପଡ଼ିଥିଲା। ହେଲେ ଗୁଟେ ମାସ ଉତାରୁ ଅଗଷ୍ଟ ମାସେ ବିଜେଡି ନେତା ରାଜକିଶୋର ପଣ୍ଡାଙ୍କୁ ମର୍ଡର କରି ବଦଲା ନେଲା ଲାଲ ବାହିନୀ। ସେତ୍କି ବେଲୁ ଜିଲ୍ଲାନେ ଲାଗି ରହିଛେ ପୁଲିସ ଆର୍ ଲାଲ ବାହିନୀର ଝମେଲା। ହେଲେ କିଛି ଦିନ ତୁନ ପଡ଼ଲା ଉତାରୁ ଫିର୍ ଥରେ କେକେବିଏନ୍ ଆର୍ ବିବିଏନ୍ ଡିଭିଜନ ଆକ୍ଟିଭ ହେଉଥିବାର ଜାନଲା ଉତାରୁ ଗ୍ରାଉଣ୍ଡ ଜିରୋନେ ସ୍ଥିତି ଅନୁଧ୍ୟାନ ସାଙ୍ଗେ ଆଇବାର ଯୋଜନା ବନେଇଛନ୍ ନିଜେ ପୁଲିସ ଡିଜି।
ବେଶୀ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ଯେ ସମସ୍ୟା ଅଛି, ତାର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରେ ଆମେ ଏ ଯେ ମାଓବାଦୀ ସମସ୍ୟା ଉପରେ ଭଲ କଣ୍ଟ୍ରୋଲ ପାଇଛୁ। ମାଓବାଦୀ ସମସ୍ୟା ଉପରେ ଭଲ ଗ୍ରିପ୍ ଅଛି ଏବଂ ଭଲ କଣ୍ଟ୍ରୋଲରେ ଅଛି।
କ୍ୟାଡର ମାଓବାଦୀ ଆତ୍ମସମର୍ପଣ କଲା ପରେ ସାମ୍ନାକେ ଆସିଛି ଲାଲ ସଂଗଠନର ଆତ୍ମକଥା, ଲାଲ ବାହିନୀର ଏକ୍ସପୋର୍ଟ ଆର୍ ଇମ୍ପୋର୍ଟ ପଲିସି। ହେଲେ ସଜାଗ ସୁରକ୍ଷା ବାହିନୀ। କଳାହାଣ୍ଡିରୁ ରାଜକୁମାର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କାଲ ପୂରା ଦେଶ ମନାବା 75 ନମ୍ବର ସ୍ୱାଧୀନତା ଦିନ। ବଲାଙ୍ଗୀରେ ମାଓ କାରନାମା ବଢ଼ି ଚାଲିଥିଲା ବେଲକେ କରୋନା କଟକଣା ଭିତରେ ଏ ବଛର ଭିଲ୍ ହେବା ସବୁ କାର୍ଯ୍ୟକ୍ରମ। ଏଥିଲାଗି ଭିନ୍ନ ଭିନ୍ନ ରକମର ପ୍ରସ୍ତୁତି ଭିଲ୍ କରିଛେ ଜିଲ୍ଲା ପ୍ରଶାସନ। କଡ଼ା ସୁରକ୍ଷା ଭିତରେ କେନ୍ତା ଚାଲିଛେ ସବୁ କାର୍ଯ୍ୟକ୍ରମ, ସେ ବାବଦେ ବଲାଙ୍ଗୀର ଏସଡିପିଓ ତୋଫାନ ବାଗଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ରାତ ପାହିଲେ ଦେଶ ପାଳନ କରବାର 75ତମ ସ୍ୱାଧୀନତା ଦିବସ, ସେଥିର୍ ଲାଗି ସବୁ ଜାଗାରେ ପ୍ରସ୍ତୁତି ଜୋରସୋରରେ ଚାଲିଛେ। ବଲାଙ୍ଗୀର ଯେନ୍ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆ ରହିଛେ, ସେନ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବା। ସିଧାସଳଖ ଆଲୋଚନା କର୍ମା, ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର SDPO Tofan ବାଗ, ତାଙ୍କର ସାଙ୍ଗେ କଥା ହେମା।
ଏଥର କରୋନା କଟକଣା ଲାଗି ଆମର ଯେନ୍ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆମର ସୋସିଆଲ ଡିଷ୍ଟାନ୍ସିଂରେ ଆମର ମାତ୍ର 2 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ଆମର ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ। ଆଉ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ଫଲୋ କରାହେବା ସେ ଇଏରେ।
କିନ୍ତୁ ଦେଖୁନ୍, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ମାଓ ପ୍ରବଣ ଜିଲ୍ଲା, ତ ମାଓ ଏରିଆ ଯେନ୍ ରହିଛେ, ଗୁଡ଼ଭେଲା ଏରିଆ କହୁନ୍ କି ଖପରାଖୋଲ, ତୁରେକେଲା, ବିଭିନ୍ନ ମାଓ ଏରିଆ ରହିଛେ, ତାର ସାଙ୍ଗେ ସାଙ୍ଗେ ଗଲା କିଛି ଦିନ ଆଗରୁ ଗୋଟେ ହାର୍ଡ଼କୋର ମାଓବାଦୀ ଆତ୍ମସମର୍ପଣ କରିଛନ୍, ତ ସେଟା ନେଇକରି ପୋଲିସ କେତେ ତୟାର ଅଛି?
ନାଇଁ, ଆମର ଯେନ୍ଟା ଅଛି ମାଓବାଦୀ ପଏଣ୍ଟ ଅଫ୍ ଭ୍ୟୁରୁ ସେସବୁ ସୁରକ୍ଷା ବ୍ୟବସ୍ଥା ଯେନ୍ତା ଗ୍ରହଣ କରାଯିବା କଥା, ତାର SOP ଯେନ୍ଟା ଅଛି, ସେଇ ହିସାବରେ ଆମର ପାଳନ କରାଯାଉଛେ। ଆଉ ଯେମିତି କୌଣସି ଅଘଟଣ ନ ହେବା, ସେଟାକୁ ଆମେ ଦୃଷ୍ଟିରେ ରଖିକରି ତାର ଆରେଞ୍ଜମେଣ୍ଟ ସବୁ ହେଇଛି।
ଏଇ ଯେନ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣ ଜନସାଧାରଣଙ୍କୁ କାଣା ଅନୁରୋଧ କରିବେ, ସେମାନେ କେନ୍ତା କାଣା କୋଭିଡ଼ କଟକଣା ମାନିକିରି ସ୍ୱାଧୀନତା ଦିବସ ପାଳନ କରବାର କଥା, ଯେହେତୁ ବିଭିନ୍ନ ଜାଗାରେ ଏଇ ଉତ୍ସବଟା ପାଳନ କରାହେସି?
ସ୍ୱାଧୀନତା ଦିବସ ଲାଗି ତ ଫାଷ୍ଟ ପ୍ରଥମେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଦେମି, ଅଭିନନ୍ଦନ ଜଣାମି। ତ ଆମର ଯେନ୍ ସ୍ୱାଧୀନତା ଦିବସ ପାଳନ କରୁଛନ୍ ସମସ୍ତେ ଦେଶବାସୀ, ଆମର ରାଜ୍ୟବାସୀ, ଆମର ବଲାଙ୍ଗୀରବାସୀ ସମସ୍ତେ କୋଭିଡ଼ ସରକାରଙ୍କର ଯେନ୍ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ କଟକଣା ଯେନ୍ଟା ଲଗା ହେଇଛେ, ସେସବୁ ମାନିକିରି ଚଲୁନ୍। ଆମେ ଯଦି ମାନିକିରି ଚଲମା, ତାହେଲେ ଆମେ କରୋନାକେ ବି ହରେଇ, ଆଉ ତ ବହୁତ ଗୁଡ଼ାଏ ଆମେ ତ ହରେଇ ସାରିଲାନ ବି କିଛି ବି, ତ ସେଟା ଆମେ ହରେଇ ପାରମା, ପୁରା ନିର୍ମୂଳ ମୂଳପୋଛ କରିପାରମା।
ତ ଆମେ ବି ସମସ୍ତଙ୍କୁ ଯେନ୍ ସ୍ୱାଧୀନତା ଦିବସ ହେଉଛେ ତାର ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ବି କରୋନା କଟକଣା ମାନିକିରି ଏଇ ଯେନ୍ ମହାନ ଉତ୍ସବକେ ପାଳନ କରୁନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ବୀରମିତ୍ରପୁରରେ ଝୁନମୁର ବସଷ୍ଟାଣ୍ଡ ମିଳିଲା PLFI poster. ବସଷ୍ଟାଣ୍ଡରେ ଅଟକିଥିବାର କିଛି ଅଟୋ ଡ୍ରାଇଭର ପୋଷ୍ଟର ଦେଖିକରି ବୀରମିତ୍ରପୁର ପୁଲିସକେ ଖବର ଦେଇଥିଲେ। ଘଟଣା ଜାଗାନେ ପୁଲିସ ପହଞ୍ଚିକରି ଝୁନମୁର ବସଷ୍ଟାଣ୍ଡରୁ PLFI poster ଉଦ୍ଧାର କରିଛି। ପୋଷ୍ଟରଟା ହିନ୍ଦୀ ଭାଷାନେ ଲେଖା ହେଇଛେ। ପୋଷ୍ଟର ତଲେ ଜୋନାଲ କମିଟିର ରାଣା ଜିଙ୍କର ସିଗ୍ନେଚର ରହିଛେ। ଇ ପୋଷ୍ଟର ଚାଷୀ ଆର୍ ଲେବର ମାନେ ଏକଜୁଟ ହେଉନ୍, ଗାଏ ଚାଲାନ କେ ବିରୋଧ ଆର୍ ପୁଲିସ ଦଲାଲକୁ ସାବଧାନ ବୋଲିକରି ଧମକ ଦିଆହେଇଛେ। ଖବର ଜାନିକରି ବୀରମିତ୍ର ପୁଲିସ ଖୁଲତାଡ଼ ଜୋରଦାର କରିଛେ। ଝାରସୁଗୁଡ଼ା ସହରର ଲେକ୍ଚରର କଲୋନୀନେ ଝନକୁ ତାଙ୍କର ଝିର୍ ଜୁଏଁ ମର୍ଡର କରବାର କେ ଚେଷ୍ଟା କରିଥିବାର ଅଭିଯୋଗ ହେଇଛେ। କୋର୍ଟ ପାଶେ କଲୋନୀନେ ରହୁଥିବାର କୈଳାସ ମେହେର ଇନେଇକରି ଥାନାନେ ଅଭିଯୋଗ କଲା ଉତାରୁ ପୁଲିସ ଦୁଇ ଝି ଆର୍ ଜୁଏଁ ସାଙ୍ଗେ 5 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ। କୈଳାସଙ୍କର ଦୁଇ ଝି ଆର୍ ଜୁଏଁ ବାର ବାର ଆସିକରି ତାହାକୁ ଟଙ୍କା ମାଗସନ୍। ଗଲା ଗୁରୁବାର ଦୁଇ ଝି ଆର୍ ଦୁଇ ଜୁଏଁ ଆସିକରି ଟଙ୍କା ଭିଲ୍ ମାଗିଥିଲେ। ହେଲେ କୈଳାସ ନାଇଁ ଦେବାନୁ ଝି ଜୁଏଁ କବାଟ କିଲି କିରାସିନ ଢାଲି ପୁଡ଼େଇ ମାରବାର କେ ଚେଷ୍ଟା କରିଥିଲେ। ତେବେ କୈଳାସ ଚାଲାକି କରି ସେନୁ ପଲେଇ ଆସିଥିଲେ। ଫାୟାର ଅଫିସ ଆର୍ ପୁଲିସ କେ ଫୋନ କରିଥିଲେ। ଫାୟାର ଗାଡ଼ି ଆସିକରି ନିଆଁ ଲିଭେଇଥିଲେ।
କେସ୍ ହେଲା ପରେ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାଙ୍କର ଦୁଇ ଝିଅ ପଞ୍ଚମୀ ମେହେର, ଯଶୋଦା ମେହେର, ତାଙ୍କର ଜ୍ୱାଇଁ ତ୍ରିଲୋଚନ ମେହେର ଏବଂ ଆଉ ଯେଉଁ ପିଲାଟି ସହଯୋଗ କରିଥିଲା ସେମାନଙ୍କୁ ଗିରଫ କରିକି କାଲି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେଲା ପରେ ସେମାନେ ଜେଲ୍ ହାଜତରେ ଯାଇଛନ୍ତି।
ରାସ୍ତା ଉସାର କରବା ଲାଗି ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ବେଲକେ ଝମିଲା। ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଛକ ଠାନୁ ବଢ଼େଇ ମୁନ ଛକ ତକ NH 49 ରାସ୍ତାର ଉସାର ଲାଗି NH ବିଭାଗ ଆର୍ ଜିଲ୍ଲା ପ୍ରଶାସନ ତରଫରୁ କାମ ମୂଲ ହେଇଛେ। ଇନେକରି ରାସ୍ତା ତୋରାନେ ଥିବାର ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ମୂଲ ହେଇଥିବାରୁ ରାସ୍ତା ତୋରାନେ ଥିବାର ଦୋକାନୀମାନେ ଅସନ୍ତୋଷ ହେଇଛନ୍। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନ କରି ଉଚ୍ଛେଦ କରବା ଲାଗି ଦୋକାନୀମାନେ ଦାବି କରିଛନ୍। ଆଜ ସକାଳୁ ଏ ପ୍ରକ୍ରିୟା ଚାଲବାର ସାଙ୍ଗେ ପୁଲିସ ଫୋର୍ସ ରହିକରି ଉଚ୍ଛେଦ କାମ ଚାଲିଛେ। ପାଠ ପଢ଼ାବାର କି କେତନି କେତେ ମନ ସପନ ଅଛେ, ଅଫସର ହେବେ, ବଡ଼ ଚାକିରିଟେ କରବେ। ଜୀବନ ଥି କେତନି କେତେ ଅଭାବ ଅଛେ, ହେଲେ ସେଟାକେ ବି ଖାତିର ନାଇଁ। ହେଲେ ଏ ସବୁ ଭିତରେ ବଡ଼ ଚିନ୍ତା ବନିଛେ କ୍ୟାନ୍ସର। ଖେଲଲା ଡେଗଲା ସମିଆନେ ଇହାଦେ ଟ୍ରିଟମେଣ୍ଟ ଚିନ୍ତାନେ ସମ୍ବଲପୁରର ଧମା ପଞ୍ଚାୟତର ଖିଣ୍ଡା ଗାଁର ମନୀଷା ଯାଦବ। ବାପା କେବରୁ ଘର ଛାଡ଼ି ପଲେଇଥିଲା ବେଲକେ ଇହାଦେ ବୁଢ଼ୀ ଆଇ ମା ସାଙ୍ଗେ ବଡ଼ା ଦୁଃଖେ କଷ୍ଟେ ଚଲୁଛନ୍ ମନୀଷା। ତାଙ୍କ ଟ୍ରିଟମେଣ୍ଟ ଆର୍ ସହାୟତା ଲାଗି ଦାବି ହେଉଛେ ସବୁନେ।
ଖଟିଆ ଉପରେ ବସି ପଢୁଛନ୍ ସମ୍ବଲପୁର ଜିଲ୍ଲା ଧମା ପଞ୍ଚାୟତ ଖିଣ୍ଡା ଗାଁର ମନୀଷା ଯାଦବ। ରହିବାର କେ ଘର ନାଇନ କି ହାତେ ପଇସା ନାଇନ। ଇଥିର୍ ଲାଗି ନିଜର ଚେଷ୍ଟାନେ ପାଠ ପଢ଼ି ବଡ଼ ଚାକିରି କରବାର୍ କେ ଲାଗି ପଡ଼ିଛନ୍ ମନୀଷା। ଇହାଦେ ସେ 10 କ୍ଲାସ୍ନେ ପାଠ ପଢୁଛନ୍। ହେଲେ ତାହାକୁ ଇ ସବୁ ଚିନ୍ତାନୁ ଜହ ଘାରୁଛେ କ୍ୟାନ୍ସର। ତାକର କାନ ପାସ୍କେ ଦେଖିଲେ ଜନା ପଡୁଛେ କେନ୍ତା କଷ୍ଟେ ସେ ରହୁଛନ୍। ଆର ଆଡ଼େ ଘର ଚଲାବାର୍ କେ ପଇସା ନାଇଁ ଥିଲା ବେଲେ ଇହାଦେ କେନ୍ତା ଟ୍ରିଟମେଣ୍ଟ କରବେ ସେ ଚିନ୍ତାନେ ସେ। ବାପା ଘର ଛାଡ଼ି ପଲେଇଥିଲା ବେଲେ ସକାଲୁ ମା ଖେତକେ କାମ କରି ଯାଏସନ୍, ଯେନ୍ଥି ତାକର କୁଟୁମ ଚଲସି। ଇଥିର୍ ଲାଗି ଘରେ କାମ ପତର ସାଙ୍ଗେ ବୁଢ଼ୀ ଆଇର୍ ଦେଖରେଖ ଭିଲ୍ କରୁଛନ୍ ସେ।
ଯେନ୍ ଜିନିଷଟା କମିଥିଲା ସେଟା ବାହାରି ପଡ଼ିছে ବୋଲି କହୁଥିଲେ। ତେରୁ ବୁର୍ଲା ଯିବୁ ବୋଇଲେ ବୁର୍ଲା ଗଲି। ହେଲେ ବୁର୍ଲାନୁ ସେନ ଦେଖାଲି ବୋଇଲେ ବୁର୍ଲା ଡକ୍ଟର କହିଲେ କି ଯେନ୍ଟା ଦବିଥିଲା ସେଟା ବାହାରୁଛେ, ଆରୁ ତୁଇ ତୋର୍ ମ୍ୟାଡ଼ାମ୍କେ ଫୋନ୍ କର, ଇଞ୍ଜେକ୍ସନ୍ଟା ଇନ ନେବୁ କି କଟକ ଇନ ନେବୁ ବୋଲିକରି କହିଲେ। ମ୍ୟାଡ଼ାମ୍କେ ଫୋନ୍ କଲାକେ ମ୍ୟାଡ଼ାମ୍ ନାଇଁ ଉଠାବାର୍ କେ।
ଇଟା ତ ଦେଖୁଛ ଆଜ୍ଞା ମାନେ, ଆର୍ କାଣା କହେମି ମୁଇଁ ହେଲେ। ହେନ୍ତା କରି ତ ଚଲୁଛୁଁ। ଚାଉଲ୍ 5 କେଜି ପାଉଛେଁ, ଯାହା ହେଲା ସେ ଟଙ୍କା 500 ପାଇସି। ସେତିକି ଚଲୁଛୁଁ। ସେ ତାର୍ ମା କମେଇ ଆନୁଛି।
ଏ ଛୁଆର ଅବସ୍ଥା ଦେଖୁନ୍ ଆଜ୍ଞା ମାନେ, ବହୁତ ଅବସ୍ଥା ବହୁତ ଗୁରୁତ୍ୱ ହେଇକରି ରହିଲାନ। ଛୁଆଟା ଘା ଦା ହେଇକରି ତାର ବହୁତ ଅବସ୍ଥାରେ ଇହାଦେ ଚଲୁଛେ। ତାର ବାପା ବି ଇହାଦେ ପାଖେ ନାଇଁନ, ମାଟା ଅଛି, ବାହାରକେ କମେଇ ପଲଉଛେ। କେତେବେଲେ କଟକକେ ଡକ୍ଟର ଲେଖୁଛେ ତ କେତେବେଲେ ବୁର୍ଲାକେ ଲେଖୁଛେ। ଇଏରେ ରାତି ହେଇଦେଲେ ବି ଆମେ ଯାଉଛୁଁ, ଆନୁଛୁଁ, ତାହାକେ ଦେଖୁଛୁଁ, ଚାହୁଁଛୁଁ। ତାହାକେ ଦେଖବାର୍ ଲୋକ୍ ବି ପଛାଡ଼େ ନାଇଁନ କି ଆଗେ ନାଇଁନ।
ଘରର ଏନ୍ତା ଅବସ୍ଥା ଦେଖି ଆଖର ପାଖର ଲୁକେ ନିଜର ହିସାବେ ସହାୟତା କରୁଛନ୍। ପହଲାନୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲନେ ଦେଖେଇଥିଲେ, ହେଲେ ଆଗକେ ଭଲ୍ ଟ୍ରିଟମେଣ୍ଟ ଲାଗି ଜହ ପଇସା ଦରକାର। ଇଥିର୍ ଲାଗି ସରକାରୀ ସହାୟତା ଲାଗି ସ୍ଥାନୀୟ ଲୁକେ ଦାବି କରିଛନ୍। ଆର ଆଡ଼େ ମନୀଷାକର ଦେହେ ଭଲ୍ ନାଇଁ ଥିବାର୍ନୁ ଆଇବାର ଦିନେ ଭୁବନେଶ୍ୱର ଏମ୍ସ ନାହେତ ଅଲଗା ଜାଗାକେ ପଠାବାର୍କେ କଥା ଦେଇଛନ୍ ଭୀମସାର ସୁପରିଟେଣ୍ଡେଣ୍ଟ।
ଚେଷ୍ଟା କରିବା, ନିଶ୍ଚିତ ଏଟା ଟ୍ରିଟମେଣ୍ଟ କରିବା, ଏଇଟା ଦାୟିତ୍ୱ ମୁଁ ନେଲି। ବୁର୍ଲା ଡକ୍ଟର ସାଙ୍ଗରେ ମଧ୍ୟ କଥା ଲାଗିଛେ, ଲାଗିକରି ସମ୍ପୂର୍ଣ୍ଣ ଠିକ୍ କରିବା ଆମର ଦାୟିତ୍ୱ ଅଛି। ସମାଜର ମଙ୍ଗଳର କାମ ଆମେ ନା କରିବା ବୋଲେ କିଏ କରିବା?
ତାଙ୍କର ଆମେ ଯାହା ବୁଝିଲୁ, ସେ ଟିକେ ଅବସ୍ଥା ଭଲ ନୁହଁ। କିନ୍ତୁ ଯଦି ବି ସେ ସେମିତି କିଛି କଷ୍ଟ ପାଆନ୍ତି କିମ୍ବା ବେଶୀ ପେନ୍ ଫେନ୍ ହୁଏ, ସେ ଆସିଲେ ଆମେ ତାଙ୍କର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିଦେବୁ। କିମ୍ବା ଯଦି ସେ ଭଲ ଚିକିତ୍ସା ଚାହିଁବେ, ଆଉ ଅଲଗା କେଉଁ ବାହାରେ ବି ଯଦି ଚାହିଁବେ, ତାହେଲେ ଆମେ ତାଙ୍କୁ ରେଫର୍ ବି କରିଦେଇପାରିବୁ। ସେ ଆସନ୍ତୁ, ଆସିଲେ ଆମେ ତାଙ୍କର ନିଶ୍ଚୟ ବୁଝିଦେବୁ।
ଏନ୍ତା ଅବସ୍ଥାତି ମନୀଷାଙ୍କର ଭଲ୍ ଟ୍ରିଟମେଣ୍ଟ ହେଇପାରିଲେ ସେ ଭଲ୍ ହେଇପାରତେ, ପାଠ ପଢ଼ି ପାରତେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
Family operation ଉତାରୁ ଭିଲ୍ ଫେର୍ ଗର୍ଭବତୀ ହେଇଗଲେ ମହିଳା। ମହିଳା ଜଣକ ଇହାଦେ 7 ମାସର ଗର୍ଭବତୀ ଅଛନ୍। ଅପରେସନ ଉତାରୁ ଫେର୍ ଗର୍ଭବତୀ ହେବା ଲାଗି ଇହାଦେ ଜୀବନ ଆର୍ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛନ୍ ମହିଳା ଜଣକ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଚାନ୍ଦେଲ ଗାଁ ଠାନୁ। ଛୋଟ ପରିବାର ସୁଖୀ ପରିବାର, ସରକାରଙ୍କର ଏନ୍ତା ସ୍ଲୋଗାନ ଥି ସଚେତନ ହେଇକରି ଗାଁ ଡୋଲାମଣି ଦଣ୍ଡସେନା ନିଜର ପତ୍ନୀ ମାଧୁରୀଙ୍କର ଫ୍ୟାମିଲି ଅପରେସନ କରିଥିଲେ। ହେଲେ ଅପରେସନର 5 ବଛର ଉତାରୁ ଫେର୍ ଥରେ ମାଧୁରୀ ଗର୍ଭବତୀ ହେଇଯାଇଛନ୍। ଅପରେସନ ଉତାରୁ ଫେର୍ ଥରେ ଗର୍ଭବତୀ ହେଇଥିବାନୁ ତାଙ୍କର ଦେହ ସବୁବେଲେ ଖରାପ ରହୁଛେ। ସିଆଡ଼େ କଲେକ୍ଟରଙ୍କର ସାଙ୍ଗେ କଥା ହେଇକରି ସରକାରୀ ନିୟମ ହିସାବେ ମହିଳାଙ୍କୁ ଭର୍ଣ୍ଣା ଦିଆହେବା ବୋଲିକରି କହିଛନ୍ ସିଡିଏମ୍ଓ।
ଆମେ ତ ବସିଆ ଘର ପୋଷି ନେଇ ପାରୁ ଛୁଆ ପୁତିଆକୁ ବୋଲିକରି ଦୁଇଟା ଛୁଆ ନା ବନ୍ଦ ହେସି ବେନି। ଆରୁ ଅପରେସନ୍ ହେଇନି। ଅପରେସନ୍ ହେଲା ପରେ 5 ବର୍ଷ ପୁର୍ଲାକି ଇଟା ଆର୍ ଗୋଡ଼େଇଛି ଅପରେସନ୍ ହେଲା ଭିତରେ।
ସେଟା ଆକ୍ଚୁଆଲି ଇଣ୍ଟରଭାଲ ଟ୍ୟୁବେକ୍ଟମି 2017 ମସିହାରେ ହେଇଥିଲା। ସେ ଖବର ଆମେ ପାଇଲା ପରେ ଆମର ADMO FW ଯିଏକି ଏଇ ସବଜେକ୍ଟଟା ଡିଲ୍ କରନ୍ତି, ସେ ପର୍ସନାଲି ଯାଇଥିଲେ, ଏନକ୍ୱାରି କରିଛନ୍ତି। ତାର ସବୁ ଡକୁମେଣ୍ଟ ବର୍ତ୍ତମାନ ଆମ ପାଖରେ ଅଛି, ଯେଉଁଟାକି ଆମେ ଡାଇରେକ୍ଟର ଅଫ୍ ଫ୍ୟାମିଲି ୱେଲଫେୟାରଙ୍କ ପାଖକୁ ପଠାଇବୁ after subordinate meeting at collectorate. କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ମିଟିଂଟା ହେବ, ତାପରେ ସେ ରିପୋର୍ଟ ଯିବ DFW ପାଖକୁ, ତାପରେ ସେ ଯାହା ଆମର ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅନୁସାରେ କମ୍ପେନସେସନ୍ ପାଇବ।
ସମ୍ବଲପୁରର ଅର୍ଣ୍ଣବ ଆଶୁତୋଷ ପ୍ରଧାନ ପେଣ୍ଟିଂ କରି ଗିନିସ୍ ବୁକ୍ ଅଫ୍ ରେକର୍ଡ ନେ ଛନେ ପ୍ରତିଯୋଗୀ ହିସାବେ ଜାଗା ପାଇଛନ୍। ଫେସବୁକ୍ ନେ ଲାଇଭ୍ ମୋଡ୍ ନେ ଗୁଟେ ଘଣ୍ଟା ଭିତରେ କିଏ କେତେଟା ଚିତ୍ର କରି ଅପଲୋଡ କରି ପାରବେ ତାକେ ନେଇକରି କମ୍ପିଟିସନ ହେଇଥିଲା। ଲକଡାଉନ ଚାଲିଥିବାର ସମୟାନେ ଭର୍ଚୁଆଲ ମୋଡ୍ ନେଇ କମ୍ପିଟିସନ ହେଇଥିଲା। ଭିନ୍ନ ଭିନ୍ନ ଦେଶନୁ କେତନି କେତେ ପିଲା ଇଥି ଭାଗ ନେଇଥିଲେ। ଅର୍ଣ୍ଣବ କରି ସଫଳତା ଲାଗି ଗୁଟେ ମେଡାଲ ଆର୍ ସାର୍ଟିଫିକେଟ ବି ଦିଆହେଇছে।
ବିଭିନ୍ନ ପ୍ରକାର ଚିତ୍ର, ଆଉ ମୁଁ ସବୁ ଟାଇପ୍ର ଚିତ୍ର କରେ। ନା, ପେନସିଲ୍ରେ କରି କରି ତା ଉପରେ କଲର୍।
ଏଇଟା ତ ଇଏ ଛୋଟବେଳୁ କରୁଥିଲା ପେଣ୍ଟିଂ ବହୁତ, ଆଉ ଛୋଟବେଳୁ ପେଣ୍ଟିଂ ପ୍ରତି ତାର ବହୁତ ଆଗ୍ରହ ଥିଲା। ତା ବାପା ସାଙ୍ଗେ ସେ ଟିକେ ଟିକେ କରୁଥିଲା। ଏବେ କହୁଛି, ଯିଏ ବି ପଚାରିବ କହିବ ମୋ ବାପା ଫାଷ୍ଟ ଶିଖେଇଛନ୍ତି। ତାପରେ ତାର ଇଣ୍ଟରେଷ୍ଟ ଦେଖିକି ଆମେ ତାକୁ ଜଷ୍ଟ 2 ବର୍ଷ ହେଇଥିଲା ଅଙ୍କନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି ଏ ସମ୍ବଲପୁରରେ, ସେଇଠି ତାକୁ ଆଡ଼ମିସନ୍ ଦେଇଦେଲୁ। ପାଇଛି, କରୁଛି, ପେଣ୍ଟିଂ ଚାଲିଛି। ଆଉ ଏମିତି ବହୁତ ଗୁଡ଼ିଏ ବି ତାର ସବୁ ଯେଉଁ ଛୋଟ ପିଲାମାନଙ୍କର ହେଲା କ'ଣ। ହଁ, ମୁଁ ବି ଆର୍ଟିଷ୍ଟ।
କରୋନା ଲାଗି ବନ୍ଦ ଥିବାର କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର ଆଜିନୁ ଖୋଲି ଯାଇଛେ। କରୋନା ଗାଇଡଲାଇନ ଭିତରେ ଭକ୍ତମାନେ ମା ମାଣିକେଶ୍ୱରୀ ମନ୍ଦିରକେ ଯାଇକରି ମାଙ୍କର ଦର୍ଶନ କରିଛନ୍। ଏତେ ଦିନ ଉତାରୁ ମାଙ୍କୁ ପାଶୁ ଦର୍ଶନ କରି ବଡ଼ା ଖୁସ ଭକତ।
ମାଙ୍କ ଦୟା ଯୋଉ ଯାହା ଆମକୁ କୃପା ପଡ଼ିଲା, ତାଙ୍କୁ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗିଲା ତାଙ୍କୁ। ହଜବେଣ୍ଡ ଆସିଥିଲେ, ଭଉଣୀ ଆସିଥିଲେ, ପୁଅ ଆସିଥିଲେ, ଝିଅ ଆସିଥିଲେ, ସବୁ ଆସିଥିଲୁ କାମର ପାଇଁ, ଭାଇ ଆସିଥିଲେ, ସବୁ ଆସିଥିଲୁ। ମୁଁ କହୁଛି ମାଆଙ୍କୁ ସବୁ କରୋନା ଭଲ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, କରୋନା ଜଲ୍ଦି ଜଲ୍ଦି ପଳଉ।